ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ। ରାତି 1ଟାରୁ ପହଣ୍ଡି। କାଲି ସକାଳ 7:30ଟାରୁ ସ୍ନାନବିଧି ଓ 11ଟାରୁ ହାତୀବେଶ ପାଇଁ ନୀତି ନିର୍ଘଣ୍ଟ। 144 ଧାରା ସହ ସାମାଜିକ ଦୂରତ୍ୱ କଟକଣା ଜଗିବାକୁ ପୁରୀରେ ରହିବେ 38 ପ୍ଲାଟୁନ୍ ଫୋର୍ସ। ମାସ୍କ ଓ ପିପିଇ ଭଳି ଟେଷ୍ଟ କିଟ୍ କିଣାରେ ବି ବଡ଼ ଘୋଟାଲାର ଗନ୍ଧ। ତିନିଟି ସଂସ୍ଥାରୁ ତିନି ପ୍ରକାର ଦରରେ କିଣାଯିବାର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ। ଆରଟି ପିସିଆର ମେସିନ୍ କିଣାରେ ବି ଗଡ଼ବଡ଼ିର ଆଭାସ। ଦେଖିବା କରୋନା କେଳେଙ୍କାରୀ ପାର୍ଟ 2। କଟକ ପରେ ଭୁବନେଶ୍ୱରରେ କୋଭିଡ ସଂକ୍ରମଣର ଶିକାର ହେଲେ ଡାକ୍ତର। ଏମ୍ସର ଜୁନିୟର ଡାକ୍ତରଙ୍କ ରିପୋର୍ଟ ପଜିଟିଭ ସୂଚନା। ଏପଟେ ରାଜଧାନୀର 4 ଜଣଙ୍କୁ ମିଶାଇ ଆଜି ଦିନକରେ 90 ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ ଆଉ 65। ଦେଶରେ 6000 ପାର କଲା କରୋନା ମୃତ୍ୟୁ। 24 ଘଣ୍ଟାରେ 9000ରୁ ଅଧିକ ପଜିଟିଭ, 260 ଜଣଙ୍କ ମୃତ୍ୟୁ। ପ୍ରଥମ ଥର ପାଇଁ ଦିନକରେ ଦିଲ୍ଲୀରେ ମୁମ୍ବାଇଠୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଆଳୁ ପିଆଜ ଦର ନିୟନ୍ତ୍ରଣମୁକ୍ତ ହେବାକୁ ରାଜ୍ୟର ବିରୋଧ। ଯୋଗାଣ ମନ୍ତ୍ରୀ କହିଲେ ବଢ଼ିବ ବଡ଼ ବ୍ୟବସାୟୀଙ୍କ ମନମାନି। ବ୍ୟବସାୟୀ ସଂଘର ମତ, ଅମଳ ବେଳେ ଫାଇଦା ପାଇବେ ଖାଉଟି, ନିଅଣ୍ଟିଆ ବେଳେ ହୋର୍ଡିଂ ବଢ଼ିବା ଆଶଙ୍କା। ଏବଂ ଗୋଟାଏ ହାତରେ ବନ୍ଧୁକ, ଅନ୍ୟ ହାତରେ କ୍ଷୀର ପ୍ୟାକେଟ। ପ୍ଲାଟଫର୍ମରେ ଦୌଡ଼ି ଦୌଡ଼ି ଚଳନ୍ତା ଟ୍ରେନ୍ରେ ଥିବା 4 ବର୍ଷର ଶିଶୁ ପାଇଁ କ୍ଷୀର ଯୋଗାଇଲେ ଭୋପାଳର ଆରପିଏଫ୍ କନେଷ୍ଟବଳ। ଇନ୍ଦର ସିଂଙ୍କ ମାନବିକତାକୁ ନେଇ ରେଳମନ୍ତ୍ରୀଙ୍କ ପ୍ରଶଂସା। ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।